Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit.
Hi friends.
ଜୟ ଜଗନ୍ନାଥ। ଆମର 2025ର ଫାଷ୍ଟ ବ୍ଲଗ୍ ଆଜି ଆମେ ବନଉଛୁ। ସେଥିପାଇଁ ଆମମାନଙ୍କୁ ସପୋର୍ଟ କରିବ, ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ ଏବେ ବି ଭଲ ପାଇବା ଦେବ। ତାପରେ କ'ଣ କରିବ କହ ନା?
ମୋ ଥୋଡ଼ି ବାଡ଼େଇ ଦେଲା।
ଆମର ତ ନ୍ୟୁ ଇୟର ଗୋଟେ ଭିଡ଼ିଓ ବନେଇଥିଲୁ ୱିଶ୍ କରିବୁ ବୋଲି, କିନ୍ତୁ ଟାଇମ୍ ହେଲାନି ଛାଡ଼ିବାକୁ।
ଛାଡ଼ି ପାରିଲୁନୁ, ସବୁ ବୁଲାବୁଲି କରିବାକୁ ପଳେଇଲୁ।
ବୋପା, ଏମିତି କର।
ତ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ପର୍ବ, ଯେଉଁଟାକି ଦୁଲ୍ ଦୁଲି, ଯେଉଁଟା ଆଜିଠୁ ଷ୍ଟାର୍ଟ ହେଇଯାଇ 2 ତାରିଖରୁ ହେବ, ଏଇଟା 6 ତାରିଖ ଯାଏଁ 5 ଦିନ। ତ ଯେଉଁମାନେ ଝାରସୁଗୁଡ଼ାର ନଜଦିକ ଅଛନ୍ତି, ଆସିକି ଦୁଲଦୁଲିର ମଜା ନେଇପାରିବେ। ଆଉ ଯେଉଁମାନେ ଦୂରରେ ଅଛନ୍ତି, ଆମ ବ୍ଲଗ୍ ଦେଖିକି ଦୁଲଦୁଲିର ମଜା ନିଅନ୍ତୁ।
ମଜା ନିଅନ୍ତୁ।
ତ ଆଜି ଆମେ ଯିବୁ ଦୁଲଦୁଲିର ଫାଷ୍ଟ ଡେ, ଯେଉଁଟାକି ଡେ 1 ଆଜି ହିଁ ଷ୍ଟାର୍ଟ ହେଇଛି।
ଆଉ କେମିତି କ'ଣ ହବ? ଆମ ନାଇଁ ନାଇଁ,
କ'ଣ ନାହିଁ, ଆଉ ତ ଡେ 1 ଆଉ
କାଲି ଯୋଉ ହେଇଥିଲା।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଦୁଲ୍ ଦୁଲି ଗେଟ୍ରେ। ଆଉ ୟୁକ୍ତି ଦୁଲ୍ ଦୁଲି ଗେଟ୍ରେ ହିଁ ଅଛି। ଆଉ ହଁ, ୟୁକ୍ତି ଅଛି। ଏଠି ଗାନ୍ଧିଜୀ ଅଛନ୍ତି। ୟୁକ୍ତି, ୟୁକ୍ତି, ଏଠି ଗାନ୍ଧିଜୀ ଅଛନ୍ତି।
ହେଲା।
ଏବେ ମୋ ସହ ଯାଉଛି ଦୁଲଦୁଲିରେ ବୁଲିବାକୁ। ୟୁକ୍ତି ପିନ୍ଧିଛି ବୁଟ୍, ମୁଁ ବି ପିନ୍ଧିଛି ବୁଟ୍। ଆଉ ଦେଖିଥିବ ଏବେ ଏଠି ଦୁଲ୍ ଦୁଲି ପୁରା ଷ୍ଟାର୍ଟ ହେଇଯାଇଛି। ଖାଲି ଯୋଉଠି ଅନେଇବେ ଖାଲି ହଁ ଚାଲୁଛି। ୟୁକ୍ତି ଚାଲୁଛି, ୟୁକ୍ତି ଏବେ ଚାଲୁଛି।
ସାଲ କିଣିଆ, ସାଲ ପଚାରିଆ।
ହଁ। ଚାଲ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଜି ଐତିହାସିକ କଥା ହେଇଛେ। ଯାହାରି ନଗରୀ ଏ ଝାରସୁଗୁଡ଼ା ନଗରୀ, ବାବା ଝାଡ଼େଶ୍ୱରଙ୍କ ନଗରୀ, ବାବା ଝାଡ଼େଶ୍ୱରଙ୍କର ମନ୍ଦିରକେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ।
ହଁ, ବସିବୁ। ଷ୍ଟାର୍ଟ ପଢ଼ାଇ।
ଏଇଟା
All in one Hindi, English, Odia. Odia ଧର। ଏଇଟା ଦେଖୁନ, ଓଡ଼ିଆଟା ଯୋଉ।
ଓଡ଼ିଆ ଏଇଟା।
ହଁ, ଏଇଟା ତାକୁ ଫାଇଦା ନା।
ହଁ, ଏଇଟା ସେ ଏବେ ଜାଣିବ।
ୟୁକ୍ତି ପାଇଁ ବହି କିଣା ଚାଲିଛି ଏବେ।
ABCD ବି ଅଛି। ହଁ, ଏଇଟା ନେଇଯିବା।
ହଁ। ହୁଁ।
60।
ପଚାର କେତେଟା?
ରେଟ୍ କେତେ?
ଫିକ୍ସ ରେଟ୍।
50।
ହଁ, ଚାଲ। ୟୁକ୍ତି ପାଇଁ ବହି କିଣା ହେଲା, ଦେଖ ଟିକେ।
ଏ ଛବି ବହିଟା ଦେଖିଲ?
କୋଉଟା?
ଛବି ବହି।
ଏଇଟା ବଢ଼ିଆ ହବ।
ଦେଖ, ବହି ଦେଖେ।
ଏଇଟା ଖାଲି ଛବି। ଆଉ କୋଉଟା ନେବା?
ସେଇଟା ଦେଖ ନା।
ହଁ, ଏଇଟା ନେଇଯା।
ନାଇଁ, ଗୋଟେ ଥର।
ସେମ୍ ତ।
ଏଇଟା ଇଂଲିଶ ବି ଅଛି। ଏଇଟା ନେଇଯା ଆଉ।
ଚଲ।
ଦେଇଦିଅ।
ୟୁକ୍ତି ପାଇଁ ଆସିଲା ବହି। ପାଠ ପଢ଼ିବୁ, ପାଠ ପଢ଼ିବୁ ହେଲା। ୟୁକ୍ତି ପାଇଁ କିଣା ହେଲା ବହି।
ମନ୍ଦିର, ପ୍ରାଚୀନ ଝାଡ଼େଶ୍ୱର ମନ୍ଦିର, ଯାହାଙ୍କର ଆଜି ମୁଁ ନାମ ନେଲି, ନିଶ୍ଚିତ ଭାବରେ ଆଜି ସମସ୍ତଙ୍କୁ ଆକର୍ଷିତ କରି ଆଣିଛି। ଏବଂ ଯେତେବେଳେ ମୁଁ ଜିଲ୍ଲାକୁ ଆସିବା ପାଇଁ, କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୋତେ ନିମନ୍ତ୍ରଣ କରାଗଲା ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ମୁଁ ମଧ୍ୟ ବାବା ଝାଡ଼େଶ୍ୱରଙ୍କର ଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରିଥିଲି ଏବଂ ତାହା ମଧ୍ୟ ଆଜି ବାବାଙ୍କର ଦର୍ଶନ କଲା ପରେ ନିଶ୍ଚିତ ଭାବରେ ଆଜି ମୁଁ ନିଜକୁ ସୌଭାଗ୍ୟ ମନେ କରିଛି। ଏ ଝାରସୁଗୁଡ଼ା ଅଞ୍ଚଳର ମୋଦିଜୀଙ୍କର ଭାଷାରେ
ଫାଇନାଲି ସାଙ୍ଗମାନେ, ଆମେ ବସି ମୋହନ ସାର୍ଙ୍କ ଭାଷଣ ଶୁଣୁଥିଲୁ ଏବେ। ଆଉ ଦୁଲଦୁଲି ଆଜି ଏତିକି ବୁଲିବା।
ନିଜେ ମୋଦିଜୀ ତାଙ୍କ ଭାଷାରେ କହିଥିଲେ, ମୋଦି କି ଗ୍ୟାରେଣ୍ଟି ମତଲବ ଗ୍ୟାରେଣ୍ଟି पूरी होने की ଗ୍ୟାରେଣ୍ଟି।
ଆଉ ନେକ୍ସଟ ଦୁଲଦୁଲି କାଲି ଦେଖିବା।
ଏ କଥାକୁ ନିଶ୍ଚିତ ଭାବରେ ଆଜି କାର୍ଯ୍ୟ
ହଁ। ୟୁକ୍ତି ଟୋପି ଲଗେଇଛି। ଆମେ ବୁଲିବାକୁ ଯାଉଛୁ ଦୁଲଦୁଲି। କେତେ ଲୋକରେ ଆଜି, ଖାଲି ଲୋକ ବୁଲୁଛନ୍ତି ଦୋଳିରେ, ଯାତ୍ରାରେ ଲୋକ ହିଁ ଲୋକ ଆଜି। ଆମେ ଖାଲି ଦେଖୁଛୁ। ଏଇଟା ହଉଛି କଲମ୍ବସ୍। କଲମ୍ବସ୍ ବସିବା ଆମେ ଆଜି। କଲମ୍ବସ୍ ଦୋଳିରେ ବସିବା ଆମେ ଏବେ। ମଝିରେ ତଳକୁ ଯିବୁ। ତଳକୁ ପୁରା ମଜା ଲାଗିବ। ଫଟୋ ନେଇଯାଇ ପଛରେ ରାମଦୋଳିଟା ହଉଛି ନା ଫଟୋ। ଏବେ ସ୍ଲୋ ସ୍ପିଡରେ କିଏ ଭିଡ଼ିଓ କରିବ? ଓ, ଲାଗୁଥିଲା ମୁଁ ଚନ୍ଦ୍ରଯାନ ପୃଷ୍ଠକୁ ଚଢିଛି।
ସେଇଥିରେ ବୋଲେ ଖାଲି ମୁଣ୍ଡ ବୁଲେଇବ।
ସେଇଟା ମୋତେ ଇଚ୍ଛା ହଉନି, ସେଇଟା ବହୁତ ଝାଙ୍କିଦେବ ନା। ବସିକି ମଜା ଆସିଗଲା। ଏତେ ନଥିଲା ମତେ ହେଇଥିଲା ଅଧାରେ ଓହ୍ଲେଇ ପଡ଼ିବାକୁ।
ଭଲ କହୁଥିଲା, ଭଲ ଲାଗିବନି। ଆଉ ଟିକେ ଉପରେ ବଇଥାନ୍ତୁ ବାପା ମା। କହୁଥିଲା ଭଲ ଲାଗିବନି।
ଇଏ
କଣ କହୁଥିଲା? ଲାଗିଲା? ସେ କହୁଛି ବାବା।
ଗହଳି କରି ସ୍ଲୋ କରିଦଉଥାନ୍ତୁ।
ମୁଁ କହିଲି ଆ ପରେ ତମେ ବସିବ ବୋଲି।
Bye bye. ୟୁକ୍ତି, ବାବା କାହାନ୍ତି? ତାଙ୍କ ଲାଇଟ୍ ପଳେଇଲା କଣ? ଏ ପିଲାଟା କାଇଁ ରେ? ସିଏ ଅନଉନି ଏକା, ସିଏ ତା ଦୁନିଆରେ ଅଛି।
ସେ ଜାଣିପାରୁନି।
ଲାଇଟ୍ चला गया।
ମତେ ଦେଇଦେ, ମୁଁ ଧରି ଦଉଛି, ଦେଇଦେ ମତେ। ଦେ ଦିଅ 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 ଦିଅ।
ଘରକୁ ଗଲେ ଦେଖିବା, ଘରକୁ ଗଲେ ଦେଖିବା। ପକେଇଦବ ସେଇଟା।